ହ୍ୟାଲୋ, ହାଏ, ଜୁଆର। ମୁଁ ଆପଣଙ୍କର ସେଇ କଦଳୀପାତିଆ ଚଇନି ଭଦ୍ରଲୋକ ଜ୍ଞାନ। ଆଜି ଏତେ ସିଆଣିଆ କଥା ନ କହି ସିଧା ଜିରା ପକେଇ ଛୁଙ୍କ ଦେଇ ବିଷୟର ନାମଟି କହୁଛି। ଆଜିର ବିଷୟର ନାମଟି ହେଉଛି କରୋନା ଡାକିଲା ରଜ। ଓଡ଼ିଶାର ପର୍ବ, ଆନନ୍ଦର ପର୍ବ ରଜ। କିନ୍ତୁ ଏ ଫଟାରସିକ କରୋନା ପାଇଁ ଏ ବର୍ଷ ରଜରେ ଆଉ ଖୁସି ନାହିଁ। ସେଟାକୁ ଆମ ଦେଶର କାଢିଦିଅ। ତାକୁ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା ଏତେ ଭଲ ଲାଗିଛି ଯେ ଛାଡ଼ିକି ଯିବାର ନାଁ ଧରୁନି। ଆମ ସାଙ୍ଗରେ ଜୀବନ ସାଥୀ ହେଇ ରହିବ ବୋଲି ହୁ ଡିପାର୍ଟମେଣ୍ଟକୁ କଥା ଦେଇ ସାରିଲା। ଏ ବର୍ଷ ଓଡ଼ିଶାରେ ରଜ ପର୍ବ ମାନ୍ଦା। ଏ କରୋନା ତ ଆମକୁ ପର୍ବ ଭଳିଆ ଲାଗିଲା। ଆଜ୍ଞା, ଆମେ ସୋସିଆଲ ମିଡିଆରେ ଆଜିକାଲି ଏତେ ଏନଗେଜ ରହିଲେଣି ଯେ ରିଏଲ ଲାଇଫରେ କମ୍, ସୋସିଆଲ ମିଡିଆରେ ଅଧିକା ରଜ ପାଳନ କରୁଛନ୍ତି। ବେଳେବେଳେ ଏତେ ମେସେଜ ଆସେ ଯେ ଡିଲିଟ୍ କରିବାକୁ ଗୋଟେ ମୂଲ୍ୟ ଲଗେଇବାକୁ ପଡେ। ବରଂ 400 500 ନଉ, ବସିକି ଡିଲିଟ୍ କରିବା। ଆଉ ଯିଏ ତା ଜୀବନରେ ଗୁଡ଼ି ଚୁଚୁମା ଖଣ୍ଡେ ଦେଇନଥିବ, ସେ ହ୍ୱାଟ୍ସଆପରେ ହ୍ୟାପି ରଜ ଲେଖିକି ପିଠା ଫଟୋ ଖଣ୍ଡେ ପଠେଇ। ହ୍ୟାପି ରଜ ମୁଁ କଣ ଜାଣିନି? ଯଦି ପିଠା ଦବାର ଅଛି, ଆସିକି ସତରେ ଦଉନୁ। ଆଉ ଗୋଟେ ପିଲା ମେସେଜ କଲା, ନ୍ୟୁ ଇୟର ମାସ ଆଗରୁ ୱିଶ କରୁଛ, କୁମାର ପୂର୍ଣ୍ଣିମା 7 ଦିନ ଆଗରୁ ୱିଶ କରୁଛ, କାହିଁ ରଜ ଆଉ 2 ଦିନ କାହା କାହିଁ ଦେଖା ଦର୍ଶନ ନାହିଁ? ମୁଁ କହିଲି, ଇଏ ଶଳାଟରେ ଏତେ ଜଲ୍ଦି କାହିଁକି, ଘଟଣା କଣ? ପରେ ବୁଝୁ ବୁଝୁ ଶଳାଟା ଦି ଦିଟା ଲୁଗା ଦୋକାନ। ଆଗରୁ ଯୋଉ ରଜ ଥିଲା, ଦୋଳି ଲାଗୁଥିଲା, ପିଠା ହଉଥିଲା, କବାଡି ଖେଳ, ଲୁଡୁ ଖେଳ ଇତ୍ୟାଦି, ପୁଚି ବଗେରା ବଗେରା। କିନ୍ତୁ ଏବେ ପିଠା ବଦଳରେ ମୋମୋ, କବାଡି ବଦଳରେ ଫ୍ରି ଫାୟାର ନହେଲେ ପବଜି। ଆଉ ଦୋଳି ନ ଝୁଲିକି ଟକାଟକି ମାନେ ସିନେମା ଦେଖିବାକୁ ଯିବେ। ଯଦି ସିନେମା ଦିନ ଦେଖିବେ, ସେ ରଜର ମାନେ ନାହିଁ ନା, ସେ ରଜ ରଜ ନୁହଁ। ଆଉ ଏ ବର୍ଷ ତ କରୋନା ଆମ ଖୁସି ପାଣି ମିଶା ଦିଆ। ହୋଲି ରଙ୍ଗରେ କରୋନା, ରଜ ଦୋଳିରେ ବି କରୋନା। ଆଉ ଏ ବର୍ଷ ତ ଲକଡାଉନ ପାଖରୁ ସବୁ କାମ ଅନଲାଇନରେ ହଉଛି। ଅନଲାଇନରେ ରଜ କୁଇନ୍ କରିବାକୁ ଆସିଥିଲେ, ସେଟା ଝିଅ ଗୁଡାକୁ ଟିକଟକ୍ ଭିଡିଓ ଦେଇକି ଠକିଦେଲେ। ଏ ବର୍ଷ ତ ଝିଅମାନେ ଅନଲାଇନରେ ରଜ ସେଲିବ୍ରେଟ କରିବେ ବୋଲି କଥା ଦେଇ ସାରିଲେଣି। ଝିଅମାନଙ୍କର ଗୋଟିଏ ଲକ୍ଷ୍ୟ, ଏ ବର୍ଷ ରଜ ନହେଲା କଣ ହେଲା, ଆମେ ଟିକଟକରେ ରଜ ସେଲିବ୍ରେଟ କରିବୁ। #ଓଡ଼ିଆରଜ ଲଗେଇ ଟିକଟକରେ ଦି ତିନିଟା ଭିଡିଓ ପୋଷ୍ଟ କରି ସାରା ଓଡ଼ିଶାକୁ ହ୍ୟାପି ରଜ ବୋଲି କହିବୁ। ଆଉ ଫେସବୁକରେ ଫିଲିଂ ଝୁଲନ୍ତା ବୋଲି ସେୟାର କରିବୁ। ଆମ ଗାଁରେ ଦୋଳି ଲାଗିଛି, କିନ୍ତୁ କେହି ଝୁଲୁନାହାନ୍ତି, କାହିଁକି ନା ପଛଆଡୁ କେହି ପେଲିବା ପାଇଁ ନାହାନ୍ତି। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ପାଳିବାରେ ବ୍ୟସ୍ତ। ମୁଁ କହିଲି, ହଉ, ତମେ କେହି ନ ଝୁଲ, ମୁଁ କରୋନା ବାବୁକୁ ଡାକି ଆଣେ, ସିଏ ବସିକି ଝୁଲିବ। ଆଉ ଏ ବର୍ଷ ରଜରେ ଛଡ଼ା 11ଟି ଜିଲ୍ଲା ସଟଡାଉନ। ସଟଡାଉନରେ କାହାର ଚିନ୍ତା ଥାଉ କି ନଥାଉ, ଟୋକାମାନଙ୍କର ଭାରି ଚିନ୍ତା, ତାଙ୍କ ଗର୍ଲଫ୍ରେଣ୍ଡକୁ କେମିତି ନେଇକି ସିନେମା ଦେଖିବେ। ଆମ ଗାଁର ବିକଳ, ସେ ସିନେମା ନ ଦେଖିବାକୁ ଯାଇକି ବଦାଡ଼ ପଛପଟରେ ଯାଇକି ତା ଗର୍ଲଫ୍ରେଣ୍ଡକୁ ନେଇକି ଟିକଟକ୍ ଭିଡ଼ିଓ।